ମହିଳା କମିଶନରେ ଥିବା ମାମଲାରୁ ବରିଷ୍ଠ ଆଇଏଏସ୍ ତାରା ଦତ୍ତଙ୍କୁ ସାମୟିକ ଆଶ୍ୱସ୍ତି। କାରଣ ତାରା ଦତ୍ତ ଇନ୍ଦୁଲତା ବିବାଦ ମାମଲା ବନ୍ଦ କରିଛନ୍ତି ମହିଳା କମିଶନ। ଏନେଇ ଇନ୍ଦୁଲତାଙ୍କୁ ଚିଠି ଲେଖି ଜଣାଇଛନ୍ତି କମିଶନ। ସମସ୍ତ ଚେଷ୍ଟା ସତ୍ତ୍ୱେ ଉଭୟଙ୍କ ମଧ୍ୟରେ ଆପୋଷ ବୁଝାମଣା ହୋଇ ନପାରିବାରୁ ମାମଲା ବନ୍ଦ କରିବା ପାଇଁ ଚିଠି ଲେଖିଦେଇଛନ୍ତି। ମାମଲା ବନ୍ଦ ହେବା ପରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି କହିଛନ୍ତି ଇନ୍ଦୁଲତା। ସେପରି କମିଶନଙ୍କ ଚିଠି ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି। ତାରା ଦତ୍ତଙ୍କୁ ମହିଳା କମିଶନ ସୁରକ୍ଷା ଦେଉଥିବା ସେ ଅଭିଯୋଗ କରିଛନ୍ତି। ମହିଳା କମିଶନକୁ କଡ଼ା ସମାଲୋଚନା କରି ମହିଳା କମିଶନ ବୋଲି ଆକ୍ଷେପ କରିଛନ୍ତି। ତାରା ଦତ୍ତଙ୍କ ବିରୋଧରେ ପରକୀୟା ପ୍ରୀତି ଅଭିଯୋଗ ଆଣି ମହିଳା କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ ପତ୍ନୀ ଇନ୍ଦୁଲତା ଦାସ। ଦିଲ୍ଲୀର ଜଣେ ମହିଳା ଆଇଏଏସ୍ ଅଫିସର ବନ୍ଦନା ଅଗ୍ରୱାଲଙ୍କ ସହ ତାରା ଦତ୍ତଙ୍କ ପରକୀୟା ପ୍ରୀତି ନେଇ ଅଭିଯୋଗ ଆଣିଥିଲେ। ମହିଳା କମିଶନରେ ଥିବା ମାମଲାକୁ ବରିଷ୍ଠ ଆଇଏଏସ୍ ତାରା ଦତ୍ତଙ୍କ ତରଫରୁ ସାମୟିକ ଆଶ୍ୱସ୍ତି ମିଳିଛି ବୋଲି କୁହାଯାଇପାରିବ। କାରଣ ଇନ୍ଦୁଲତାଙ୍କୁ ଚିଠି ଲେଖିଛନ୍ତି ମହିଳା କମିଶନ ଏବଂ ଆପୋଷ ବୁଝାମଣା ନ ହୋଇପାରିବାରୁ ମାମଲା ବନ୍ଦ କରିଛନ୍ତି ମହିଳା କମିଶନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦେବାଶିଷ, କ'ଣ ରହିଛି ଆକ୍ଚୁଆଲି ଚିଠିରେ, କ'ଣ ଲେଖାଯାଇଛି? ମହିଳା କମିଶନ ନିର୍ଦ୍ଦିଷ୍ଟ ଭାବରେ କ'ଣ ଲେଖିଛନ୍ତି? ତା ଇନ୍ଦୁଲତାଙ୍କ ପାଖକୁ ଆସିଥିବା ଚିଠିକୁ ଆପଣ ଦେଖିଛନ୍ତି କି?
ନିଶ୍ଚିନ୍ତ ଭାବେ ସଂଗ୍ରାମ, ମୁଁ କହି ରଖିବାକୁ ଚାହୁଁଛି ଏଇଠି କି 10/6/2016 ବା ଗତ ମାସରେ ଇନ୍ଦୁଲତା ଦେବୀ ଏକ ଚିଠି ମାଧ୍ୟମରେ ଜଣାଇଥିଲେ କି ଆମର ମହିଳା କମିଶନକୁ ଜଣାଇଥିଲେ କି ତାଙ୍କର ଯଦି ତାଙ୍କୁ ନ୍ୟାୟ ନ ମିଳେ ବା ତାଙ୍କୁ ନ୍ୟାୟ ମିଳିବାରେ ଯଦି ବିଳମ୍ବ ହୁଏ, ସେ କିଛି ଧାରଣା ଦେବେ, ମହିଳା କମିଶନ ଆଗରେ ଧାରଣା ଦେବେ। କିନ୍ତୁ ତାର ପ୍ରତିକ୍ରିୟା ସ୍ୱରୂପ, ଯାହା ତାଙ୍କର କହିବା ଅନୁଯାୟୀ ରହିଛି, ପ୍ରତିକ୍ରିୟା ସ୍ୱରୂପ ଗତକାଲି ତାଙ୍କ ପାଖକୁ ଏକ ଚିଠି ଆସିଛି ମହିଳା କମିଶନ ତରଫରୁ। ସେଥିରେ ଯାହା ଲେଖାଯାଇଛି, ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଳାମିଶା ହୋଇପାରିଲାନି ଇନ୍ଦୁଲତା ଏବଂ ତାରାଦତ୍ତଙ୍କ ସହିତ, ତେଣୁ ଏହି କେସଟିକୁ କ୍ଲୋଜ କରିଦିଆଗଲା ବା ବନ୍ଦ କରିଦିଆଗଲା। ତେବେ ଏହି ଚିଠିରେ ଏଇଭଳି ଭାବେ ଲେଖା ହେଇଛି ଏବଂ ତାଙ୍କର ଯୋଉ ରହିଛି ଇନ୍ଦୁଲତାଙ୍କର ପ୍ରତିକ୍ରିୟା ରହିଛି କି ମୁଁ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଳାମିଶା ଚାହୁଁନଥିଲି, ମୁଁ ଚାହୁଁଥିଲି ମତେ ନ୍ୟାୟ ମିଳୁ ଏବଂ ତାଙ୍କର ପତି ଯୋଉ ଅଛନ୍ତି ତାରା ଦତ୍ତ, ସେମାନେ ତାଙ୍କୁ କାଠଗଡାକୁ ଅଣାଯାଉ ଏବଂ କାଠଗଡାକୁ ଅଣାଯାଇ ବିଚାର କରାଯାଉ, ତାଙ୍କୁ ନ୍ୟାୟ ମିଳୁ ବୋଲି ଯାହା ରହିଥିଲା।
ଦେବାଶିଷ, ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଯେଉଁମାନେ ପୀଡ଼ିତ, ଯେଉଁମାନେ ଅଭିଯୋଗ କରନ୍ତି, ଯେଉଁମାନେ ପରିବାରରେ କିମ୍ବା କୌଣସି ପୁରୁଷ ଦ୍ୱାରା ନିର୍ଯାତିତ ହୁଅନ୍ତି, ସେମାନେ ମହିଳା କମିଶନଙ୍କ ଦ୍ୱାରସ୍ଥ ହୁଅନ୍ତି ସେମାନଙ୍କୁ ନ୍ୟାୟ ମିଳିବା ପାଇଁ। କିନ୍ତୁ ଯେଉଁ କଥା ଇନ୍ଦୁଲତାଙ୍କ କେସ୍ରେ ଘଟିଛି, ସେମିତି ଅନେକ କଥା ଆସୁଛି ଯେ ମହିଳାମାନେ କେବଳ ମହିଳା କମିଶନଙ୍କ ପାଖକୁ ଆସନ୍ତିନି ଆପୋଷ ବୁଝାମଣା କରିବା ପାଇଁ। ତ ଯଦି ଗୋଟେ ମହିଳା କମିଶନ ରାଜ୍ୟରେ କାମ କରୁଛି, ମହିଳାମାନେ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗ ଆଧାରରେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ରହିଛି। କିନ୍ତୁ ମହିଳା କମିଶନ ଯଦି ସବୁ କ୍ଷେତ୍ରରେ ସବୁ କେସ୍ରେ ଆପୋଷ ବୁଝାମଣା ପାଇଁ ଉଦ୍ୟମ କରିବେ, ତାପରେ ତାକୁ ବନ୍ଦ କରିଦେବେ, ନିଶ୍ଚିତ ଭାବରେ ମହିଳା କମିଶନଙ୍କ କାର୍ଯ୍ୟଧାରା ଉପରେ ପ୍ରଶ୍ନ ଉଠିପାରେ।
ନିଶ୍ଚିତ ଭାବେ ସଂଗ୍ରାମ, ସେଇ କଥା ହିଁ ଇନ୍ଦୁଲତା ଆଜି କହିଛନ୍ତି କି ତାଙ୍କର ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଳାମିଶା ହିଁ ଆବଶ୍ୟକତା ନଥିଲା, ତାଙ୍କୁ ନ୍ୟାୟ ମିଳିବା ଦରକାର ଥିଲା। କାହିଁକିନା ସେ ତାଙ୍କ ସ୍ୱାମୀଙ୍କ ଠାରୁ ନିର୍ଯାତିତ ହୋଇଛନ୍ତି ବା ନିର୍ଯାତିତ ତାଙ୍କର ଯୋଉ ଆଇନ ନ୍ୟାୟ ମିଳିବା କଥା ସେ ନ୍ୟାୟ ମିଳିପାରି ନାହିଁ, ତାଙ୍କର ସେଇ ଦାବି ରହିଥିଲା। କିନ୍ତୁ ସେ ଦାବି ପ୍ରତି ମହିଳା କମିଶନ ସେ ଭ୍ରୂକ୍ଷେପ କରିନଥିଲେ ଏବଂ ସେ ମହିଳା କମିଶନକୁ ସିଧାସଳଖ ଭାବେ ଆଜି ଟାର୍ଗେଟ କରିଛନ୍ତି ଏବଂ ତାଙ୍କ ମହିଳା କମିଶନ ନୁହେଁ ମହିଳା କମିଶନ ବୋଲି ସିଧାସଳଖ କହିଛନ୍ତି। ଏକ ଡାଟି କମିଶନ ରହିଛି ଏବଂ ନିଜ ସ୍ୱାର୍ଥ ବା ସରକାରଙ୍କର ଇଙ୍ଗିତରେ ଚାଲୁଛି, ଏଇ ଇଙ୍ଗିତରେ ଚାଲୁଛି ବୋଲି ଟାର୍ଗେଟ
ଅଭିଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବାଶିଷ। ଦେବାଶିଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଦେବାଶିଷ ସାସମଲ, ପ୍ରକୃତରେ ଯେଉଁ ଅଭିଯୋଗ କରିଛନ୍ତି, ମହିଳା କମିଶନକୁ ଆକ୍ଷେପ କରିଛନ୍ତି, କ'ଣ କହିଛନ୍ତି ଇନ୍ଦୁଲତା ମହିଳା କମିଶନଙ୍କ ଚିଠି ସମ୍ପର୍କରେ ଏବଂ ମହିଳା କମିଶନଙ୍କ କାର୍ଯ୍ୟଧାରା ସମ୍ପର୍କରେ, ଆସନ୍ତୁ ଶୁଣିବା।
ମୁଁ ଯେମିତି ମୋର ଚିଠିଟା ଯାଇକି ପହଞ୍ଚିଛି, ସଙ୍ଗେ ସଙ୍ଗେ ମହିଳା କମିଶନ ଭୟରେ ଛାନିଆ ହେଇ ସେ ଲେଖିଲେ ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଳାମିଶା ନ ହେଇଥିବା ଯୋଗୁଁ ଆପଣଙ୍କ କେସ୍ କ୍ଲୋଜ୍ କରାଗଲା। ସେମାନେ କେସ୍ରେ କ'ଣ କଲେ ଯେ କ୍ଲୋଜ୍ କଲେ? ସେମାନେ କେସ୍ରେ କିଛି ତଦନ୍ତ କରିନାହାନ୍ତି। ସେଠି ବସି ବସି 2 ବର୍ଷ କାଳ ଗଡ଼େଇଲେ ଏବଂ ଅପେକ୍ଷା କଲେ କେବଳ ତାରା ଦତ୍ତ କେମିତି ରିଟାୟାର କରିବେ। ତାଙ୍କର ରିଟାୟାରମେଣ୍ଟ ଏଇ 30 ତାରିଖରେ ହେଲା। ମୋ ପାଖକୁ ଚିଠି ଗତକାଲି ଆସି ପହଞ୍ଚିଲା ଯେ କେସ୍ କ୍ଲୋଜ୍ ହେଇଗଲା। କେବଳ ସେମାନେ ଅପେକ୍ଷା କରିଥିଲେ ତାରା ଦତ୍ତଙ୍କୁ ସେଫ୍ ପ୍ୟାସେଜ ଦେବା ପାଇଁ। ସେଥିପାଇଁ ମୁଁ ଆଗରୁ କହିଥିଲି ଯେ ମହିଳା କମିଶନ ବର୍ତ୍ତମାନ ଭିଆଇପି କମିଶନରେ ପରିଣତ ହେଇଛି। ବର୍ତ୍ତମାନ ମୁଁ ଆଜି କହୁଛି, ମୁଁ ଆଜି ସର୍ବସମକ୍ଷରେ କହୁଛି ଯେ ମହିଳା କମିଶନ ବର୍ତ୍ତମାନ ମହିଳା କମିଶନରେ ପରିଣତ ହେଇଛି। ମହିଳା ମାନେ ଡର୍ଟି କମିଶନ, ମହିଳା କମିଶନ ହେଜ୍ ବିକମ୍ ମହିଳା କମିଶନ ଆଣ୍ଡ ଡର୍ଟି କମିଶନ।
ମ୍ୟାଡ଼ାମ, ଦେଖିବାକୁ ଗଲେ ଚିଠି ଆପଣ ପାଇଛନ୍ତି, ଗତକାଲି ପାଇଛନ୍ତି, କ'ଣ ରହିଛି ଚିଠିରେ?
ଚିଠିରେ ଲେଖା ହେଇଛି ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଳାମିଶା ନ ହେଇଥିବା ଯୋଗୁଁ କେସ୍ କ୍ଲୋଜ୍ କରୁଥିଲେ। ମୁଁ ଆପଣଙ୍କୁ କହି ରଖେ ଯେ ଯେତେବେଳେ ମୁଁ ଲେଖିଛି ଯେ ମୋର ସ୍ୱାମୀର ଘର ଛାଡ଼ିବାର କାରଣ ହେଲା ଯେ ମୁଁ ତାଙ୍କ ସହିତ ରହିଲେ ମୋର ଜୀବନ ପ୍ରତି ବିପଦ ଅଛି, ତାହେଲେ ସେ କେଉଁ ଭାବରେ ଭାବୁଛନ୍ତି ଯେ ସୌହାର୍ଦ୍ଦ୍ୟପୂର୍ଣ୍ଣ ମିଳାମିଶା ମୁଁ ତାଙ୍କୁ ମାଗୁଥିଲି ବୋଲି? ମୁଁ ତ ମାଗୁଥିଲି ମୋର ସ୍ୱାମୀ ଏଗେନଷ୍ଟରେ ଆକ୍ସନ୍ ହେଉ, ସେଥିପାଇଁ ଆପଣ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ଦିଅନ୍ତୁ। ଏବଂ ସେଇ କଥା ମୋତେ ବାରମ୍ବାର ସେ ମୋତେ ଆସ୍ୟୁରାନ୍ସ ଦେଇଛନ୍ତି, ବାରମ୍ବାର ବାରମ୍ବାର ଅଫ୍ the record ମୋତେ ସେ ଆସ୍ୟୁରାନ୍ସ ଦେଇଛନ୍ତି। ତାଙ୍କ ଅଫିସ ରୁମ୍ରେ ଯେଉଁ ଠାକୁରଙ୍କ ଫଟୋ ଲାଗିଛି, ସେ ଠାକୁରଙ୍କ ଫଟୋ ଆଗରେ ମୋର ହାତ ଧରିକି ସେ କହିଛନ୍ତି, ଆପଣ ମୋ ଉପରେ ବିଶ୍ୱାସ ରଖନ୍ତୁ, ଆପଣ ଦେଖିବେ ମୁଁ ଆପଣଙ୍କୁ ନ୍ୟାୟ ଦେବି। ଏଇ ନ୍ୟାୟ ସେ ମୋତେ ଶେଷରେ ଦେଲେ।
ଦେଖିବାକୁ ଗଲେ ଆପଣ ବହୁତ ଥର ଯାଇଛନ୍ତି, ମହିଳା କମିଶନ ଯାଇଛନ୍ତି, ଆପଣଙ୍କର ମିଳାମିଶା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। ସେ ସମୟ ଭିତରେ ଆପଣ କିଛି ଆସୁରାନ୍ସ ପାଇଥିଲେ କି ମହିଳା କମିଶନ ପକ୍ଷରୁ?
ଶୁଣନ୍ତୁ, ମିଳାମିଶାର କଥା ଉଠୁଛି କୋଉଠି? ମିଳାମିଶାର ଗୋଟିଏ ମାତ୍ର ସର୍ତ୍ତ ମୁଁ ରଖିଥିଲି ଯେ ମୋର ସ୍ୱାମୀ ଯଦି ନିର୍ଦ୍ଦୋଷ ପ୍ରମାଣିତ ହେବେ, ନିର୍ଦ୍ଦୋଷ ପ୍ରମାଣିତ ହେଲେ ସିନା ମିଳାମିଶାର କଥା ଉଠୁଛି। ସେଇଟା ତ ମୋର, ଏଇଟା ମୁଁ ସ୍ୱାମୀଙ୍କୁ ବି ଘରେ କହିଥିଲି ଯେ ତମେ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କର, ତାହେଲେ ମୁଁ ତମ ସାଙ୍ଗରେ ରହିବି। ଆଉ ଯୋଉଟା ମୂଳ କଥା ସେଇଟାକୁ ନ କରି ସେ କାହାକୁ ଡାକିଛନ୍ତି, କାହାକୁ ସେ ପଚାରିଲେ, ତଦନ୍ତ କେମିତି କଲେ? ସେ ଲେଡିକୁ ତ ଏପର୍ଯ୍ୟନ୍ତ ଡାକି ନାହାନ୍ତି, ମୋର ସ୍ୱାମୀଙ୍କର ଘରର ଲୋକଙ୍କୁ ଡାକି ନାହାନ୍ତି ଯେଉଁମାନଙ୍କର ଏଗେନଷ୍ଟରେ ମୁଁ କେସ୍ କରିଛି। ମୋର ସ୍ୱାମୀ ଏଗେନଷ୍ଟରେ କେସ୍ ନାହିଁ, ଖାଲି ତାଙ୍କ ପରିବାର ଏଗେନଷ୍ଟରେ ମଧ୍ୟ କେସ୍ ଅଛି। କାହିଁ ତାଙ୍କ ପରିବାରର ଲୋକକୁ ଡାକିଛନ୍ତି ଏପର୍ଯ୍ୟନ୍ତ? କ'ଣ ତଦନ୍ତ କଲେ? ତଦନ୍ତ ନାଁରେ ସେଠି ବସି ତମାସା କଲେ 2 ବର୍ଷ କାଳ। ଆଉ ଏବେ ଶେଷରେ କହୁଛନ୍ତି ମିଳାମିଶା ହେଇନପାରିବାରେ। କୋର୍ଟ କିଏ ତାଙ୍କୁ ମିଳାମିଶା ମାଗୁଥିଲା? ମୁଁ କହୁଥିଲି ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ, ମୋର ହାତଟା ଧରିକି ନେଇଯାଅ, ମୋ ସ୍ୱାମୀର ଘରେ ଛାଡ଼। ମୋର ଘର ମୁଁ ଭୁଲି ଯାଇଥିଲି ରାସ୍ତା ନା କ'ଣ? ମୁଁ ଯାଇଥିଲି ମହିଳା କମିଶନକୁ ଯେ ମୋତେ ରାସ୍ତା ବତେଇ ଦିଅ, ମୋର ଘରକୁ ଯିବି ବୋଲି।
ମ୍ୟାଡ଼ାମ, ଏବେ ଆପଣଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ମୋର ପରବର୍ତ୍ତୀ ପଦକ୍ଷେପ ହେଲା ମୁଁ ମାନବ ଅଧିକାର କମିଶନକୁ ଯିବା କଥା ମୁଁ ଚିନ୍ତା କରୁଛି।
ଯଦି ସେଠାରେ ମଧ୍ୟ ଆପଣଙ୍କୁ ସେମ୍ ନ୍ୟାୟ ନ ମିଳେ, ଆଉ ଆପଣ ଯଦି ଦେଖିବାକୁ ଗଲେ ଏଇ ତ ଯୋଉ ସରକାରଙ୍କ ଅଧୀନରେ ରହୁଛି ମହିଳା କମିଶନ, ଯେମିତି ମାନବାଧିକାର କମିଶନ ସେଇଭଳି ରହୁଛି, ଯଦି ସେଠି ଆପଣଙ୍କୁ ନ୍ୟାୟ ନ ମିଳେ ଆପଣ କ'ଣ କରିବେ?
ତାପରେ ସେଇଟା ମୁଁ ଦେଖିବି, ତାପରେ ମୁଁ ଚିନ୍ତା କରିବି। ଯେମିତି ମହିଳା କମିଶନ ଉପରେ ମୁଁ ବିଶ୍ୱାସ କରିଥିଲି ଶେଷ ପର୍ଯ୍ୟନ୍ତ, ବହୁତ ଦିନ ପର୍ଯ୍ୟନ୍ତ ମୁଁ ବିଶ୍ୱାସ କରିକି ରହିଲି ଏବଂ ତାଙ୍କ କଥାରେ ମଧ୍ୟ ବିଶ୍ୱାସ କଲି, ସେ ଯାହା କହିଲେ ସେଇଟାକୁ ମାନିଲି ଏବଂ ଶେଷରେ ମହିଳା କମିଶନ ମୋତେ ଠକିଲେ। ମୁଁ ବର୍ତ୍ତମାନ ଯିବି ମାନବ ଅଧିକାର କମିଶନକୁ ଯିବି ଏବଂ ସମସ୍ତେ ସବୁ ଲୋକ ଏକା ପ୍ରକାର ଅଛନ୍ତି ବୋଲି ମୁଁ କହିପାରିବିନି। ଏ ଦେଶରେ ଭଲ ଲୋକ ମଧ୍ୟ ଅଛନ୍ତି, ଅନେଷ୍ଟ ଲୋକ ମଧ୍ୟ ଅଛନ୍ତି ଏବଂ ସମସ୍ତଙ୍କୁ ଏକା ମାପରେ ଆମେ ତଉଲିବା ଠିକ୍ ନୁହେଁ।
ଆପଣ ଭାବୁଛନ୍ତି କି କିଛି ସରକାରୀ ସ୍ତରରେ ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ବିଷୟରେ ଅବଗତ କରାଇଲେ କିଛି ଭଲ ହୁଅନ୍ତା?
ବାରମ୍ବାର ମୁଁ ତାଙ୍କୁ ଚିଠି ଲେଖି ମୁଁ ତାଙ୍କୁ ମାଗିଛି, ତାଙ୍କୁ ଆପଏଣ୍ଟମେଣ୍ଟ ମାଗିଛି, ସେ କୌଣସି ଚିଠିର ଉତ୍ତର ଆସିନାହିଁ। ମୁଁ ତାଙ୍କୁ ଯେଉଁ ଚିଠି ଏବେ ଲେଖିଲି, ମହିଳା କମିଶନ ଏଗେନଷ୍ଟରେ ଚିଠି ଲେଖିଲି, ଯେଉଁ ଚିଠିଟା ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଦେଲି, ସେଇ ଚିଠିଟା ତାଙ୍କର ଅଧସ୍ତନ କର୍ମଚାରୀ ସେଇ ମହିଳା କମିଶନକୁ ପଠାଇଦେଲେ ଯେ ଆପଣ ଏଥିରେ ଆକ୍ସନ୍ ନିଅନ୍ତୁ। ମହିଳା କମିଶନ ଏଗେନଷ୍ଟରେ ଆକ୍ସନ୍ ନେବାକୁ ମୁଁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଲେଖୁଛି, ସେତେବେଳେ ସେଇଟା ଯାଉଛି ମହିଳା କମିଶନ ପାଖକୁ। ମହିଳା କମିଶନ ନିଜେ ତାଙ୍କ ଏଗେନଷ୍ଟରେ ନେବେ।